ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ସିଲେଟକାନି ଗାଁର ମୃତ ବାବୁଲାଲ ବର୍ଗତିର ମା ଓ ବାପା ନ୍ୟାୟ ପାଇବା ଆଶାରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ପରିବାରର ପ୍ରତ୍ୟେକ ବ୍ୟକ୍ତି ବଲାଙ୍ଗୀର ପୋଲିସ, ରାଜ୍ୟ ସରକାରଙ୍କୁ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଜରିଆରେ ନିବେଦନ ଜଣାଉଛନ୍ତି ଯେ ଦୋଷୀ ଦଣ୍ଡିତ ହେଉ। ପ୍ରକାଶ ଥାଉ କି, ଗତ ଜାନୁଆରୀ 2020 22 ତାରିଖରୁ ନିଖୋଜ ଥିଲା। ଫେବୃଆରୀ 4 ତାରିଖ ମଙ୍ଗଳବାର ସନ୍ଧ୍ୟାରେ କୁକୁର ଖଣ୍ଡିଆ ଗୋଡ଼କୁ ବୋହି ଆଣି ଗାଁର ମୁଣ୍ଡରେ ପକାଇ ଦେଇଥିଲା। ଖଣ୍ଡିଆ ଗୋଡ଼କୁ ଗାଁ ଲୋକମାନେ ଦେଖିବା ପରେ ଦେଓଗାଁ ଥାନା ଅଧିକାରୀକୁ ଖବର ଦେଇଥିଲେ। ଖବର ପାଇ ଦେଓଗାଁ ଥାନା ଅଧିକାରୀ ଘଟଣାସ୍ଥଳକୁ ଯାଇ ଗୋଡ଼କୁ ଜବତ କରି ତଦନ୍ତ ଆରମ୍ଭ କରିଥିଲେ। ତା ପରଦିନ ସାଇଣ୍ଟିଫିକ୍ ଟିମ୍ ଅନୁସନ୍ଧାନକାରୀ କୁକୁର ସାହାଯ୍ୟରେ ଦେଓଗାଁ ତହସିଲଦାରଙ୍କ ଉପସ୍ଥିତରେ ସିଲେଟକାନି ଇଟା ଭାଟି ନିକଟରେ ଥିବା ନଦୀ ପଠାରୁ ନିଖୋଜ ବବୁଲା ବର୍ଗତିଙ୍କ ମୃତଦେହକୁ ଠାବ କରି ଶବ ବ୍ୟବଚ୍ଛେଦ କରି ମୃତକଙ୍କ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଥିଲେ।
ଆମେ ତାହାକୁ ଫାଶୀ ଚାହୁଁଛୁ ଆଜ୍ଞା।
ଆରୁ ଏଥିରେ ଉଚ୍ଚସ୍ତରୀୟ ତଦନ୍ତ ଲାଗି ବି ଚାହୁଁଛ?
ହଁ, ଏଇଟା ବେଶ ତାରିଖ ହେଇଛି ଆଜ୍ଞା।
ହଁ, ଇ ବାବଦରେ କେନ୍ କେନ୍ ପୁଲିସ ଇନକେ ଆସିଛନ୍?
ଖାଲି ଦେଓଗାଁ।
ଦେଗାଁ ପୁଲିସ?
ହଁ।
ଆର୍ ଯେନ୍ ଦିନେ ସେ ଏଇଟା ହେଇଥିଲା, ଡିଏସ୍ପି ସାର୍ ଆସିଥିଲେ?
ହଁ, ଏସ୍ପି ବି ଆସିଥିଲେ, ଏସ୍ପି, ଡିଏସ୍ପି ସବୁ ଆସିଥିଲେ।
ହଁ, ତଥାପି ମାନେ ପ୍ରକୃତ
ତଥାପି ବି ସେଟା ଜଣା ନି ପଡ଼ବାର୍, ସେମାନେ ଦବିକରି ରହିଯାଇଛନ୍। ହଁ ଆଜ୍ଞା, ଆମେ ତ ହେନ୍ତା ଡାଉଟ୍ କରୁଛୁ। ମୁଇଁ ତ ଗରିବ ଲୋକ ଆଜ୍ଞା, ମୁଇଁ ତ ପଇସା ପତ୍ର ମୋର୍ ହାତେ ନାଇଁ। ଆର୍ ମୁଇଁ କାହାକେ ପଇସା ପତ୍ର ଦେଇକରି ଧରିକିରି କାଣା କରିପାରମି? ମୁଇଁ ସେ ନଦୀଖଣ୍ଡିରେ ଇଟା ଗଢ଼ୁଥିନି। ସେନୁ ସେ ଦିନେ ବୁଲିଗଲା ଗଲା ସକାଳୁ। ଇଆ 22 ତାରିଖ ଦିନ ନିଖୋଜ ହେଲା। 3 ଦିନ ପରେ ଏଇଟା ସେ ଯାଇଛେ, 3 ଦିନ ଯାଇଛେ ଆର୍ ସେ ଆମର ବାବୁ ହଡ଼ପ ହେଇଛେ।
ହଁ ହଁ
ତାହାକେ ଫେନ୍ କୁହା ହେଇଥିଲା ଆଜ୍ଞା, ଏନ୍ତା ସେନ୍ତା ତୋତେ ସବେ ଚୋର ବୋଲି କହେସନ୍ ଆର୍ ତୁଇ ଅଉଛୁ, ଜାଣା ହେଲା ତୋତେ।
କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିନାହାନ୍ତି। ଦୋଷୀ ଖୁଲମ ଖୁଲା ବୁଲୁଥିବା ବେଳେ ମୃତ ବ୍ୟକ୍ତିଙ୍କ ମା ଓ ବାପା ପୋଲିସ ଉପରୁ ଭରସା ଉଠିଯାଇଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆଗରେ ଦୁଃଖର ସହ ପ୍ରକାଶ କରିଛନ୍ତି।
ଏଇଟା ହେଇଛି ତାର୍ ମାନେ ଆମର ସିଲେଟକାନିର ଯେନ୍ ଶ୍ରୀବତ୍ସ ମେହେର ଅଛେ, ସେ ଏକା ତାର୍ ମାନେ ମର୍ଡ଼ର କରିଛେ ବୋଲିକିରି ଆମର ସମସ୍ତଙ୍କର ସନ୍ଦେହ ଅଛି ଆଜ୍ଞା।
ହଁ, କେନ୍ ଦିନ ଏଇଟା?
ଏକଲା ନାଇଁ, ସେଇଟା ଗାଁଟି ସାରା ସମସ୍ତେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବି ତାକେ ଡାଉଟ୍ କରୁଛନ୍ତି ଆଜ୍ଞା।
ଡାଉଟ୍ କଲା ପରେ ବି ପୁଲିସ ପ୍ରଶାସନ କିଛି କେନ୍ ପୁଲିସ ଆସିছে ଆଜ୍ଞା?
କିଛି ନାଇଁ କରବା ଆଜ୍ଞା। ଏଇଟା ଦେଗାଁ ପୁଲିସ ଆଜ୍ଞା। ବରିଷ୍ଠ ଅଧିକାରୀ କେହି ନାଇଁ ଆସି। ଯେଦିନ ଡେଡ୍ ବଡି ଆମେ ପୁଲିସକେ ହ୍ୟାଣ୍ଡ ଓଭର କଲୁ, ସେଦିନ ଡିଏସ୍ପି ଆସିଥିଲେ, ଏସ୍ପି ଆସିଥିଲେ ଆର୍ ଦେଗାଁ ପୁଲିସ ଆସିଥିଲେ। କିଛି ନାଇଁ ହେଲେ ବି 5000 ପବ୍ଲିକ୍ ଥାଇକରି ଆଜ୍ଞା ପୁଲିସକେ ଆମେ ହ୍ୟାଣ୍ଡ ଓଭର କରିଥିଲୁ 15 ତାରିଖ ଦିନ। କିନ୍ତୁ ଏତିକି ଦିନ ପର୍ଯ୍ୟନ୍ତ ତାର ପୁଲିସ ପ୍ରଶାସନ କିଛି ତାର ମାନେ ଷ୍ଟେପ୍ ନେଇ ନେବାର ଆଜ୍ଞା। ଧରା ପଡ଼ିଲେ ତାହାକେ ଫାଶୀ ଦୋଷୀକେ ତାର ଫାଶୀ ଦେବାର ଲାଗି ଆମର ଆବେଦନ ଆଜ୍ଞା।
ଦୋଷୀକେ?
କାରଣ କାଁ ଥିଲେ ଦେଖୁନ୍, ମା 10 ମାସ ଗର୍ଭେ ଧରିଥିଲା, କିନ୍ତୁ ଯେତିକି ତାକେ ଦରଦ ଲାଗୁଛେ, ବର୍ତ୍ତମାନ ଆମକୁ ବି ସେନ୍ତା ଦରଦ ଲାଗୁଛେ ଆଜ୍ଞା। ଆମର ଗାଁଟି ସାରା ସମସ୍ତ ଲୋକମାନେ କହୁଛନ୍ ଯେ ସେଟାକେ ଦୋଷୀକେ ଏକା ଦଣ୍ଡ ଦିଆଯାଉ, ତାର ଫାଶୀ ବୋଲିକିରି ସମସ୍ତେ କହୁଛନ୍ତି। ସିବିଆଇ ତାକେ ଲାଗୁ, ନତୁବା ସିବିଆଇ ଲାଗିକରି ତାକେ ଧରିକିରି ତାକେ ଦଣ୍ଡ ଦିଆଯାଉ ଆଜ୍ଞା।
ପ୍ରକୃତ ଦୋଷୀକେ ସିବିଆଇ ଲାଗୁ ବୋଲି ଆପଣ?
ପ୍ରକୃତ ଦୋଷୀକେ ସିବିଆଇ ଲାଗୁ ଆଜ୍ଞା।
ଶ୍ରୀବତ୍ସ ମେହେର।
ଶ୍ରୀବତ୍ସ ମେହେରକେ ପୁଲିସ କିଛି ନି କରବାର ଆଜ୍ଞା?
କିଛି ନି କରବା। ଗାଁ ବାଲେ ସବେ କହୁଛନ୍ ହେ ବୋଲିକରି, ଶ୍ରୀବତ୍ସ ମେହେର ବୋଲିକରି।
କିନ୍ତୁ ପୁଲିସ ପ୍ରଶାସନ କିଛି ନି କରବାର?
ନି କରବା।
କିଏ ଆସିକିରି ପଚରା ଉଚରା କରୁଛି ଆଜ୍ଞା? ଦେଗାଁ ପୁଲିସ?
ଦେଗାଁ ପୁଲିସ।
ତାଙ୍କର ମା ସୁଶୀଲା ବର୍ଗତି, ବାପା ଉଗ୍ରସେନ ବର୍ଗତି, ବଡ଼ ବାପା ଓ ପରିବାର ଲୋକେ, ଗ୍ରାମବାସୀମାନେ ମଧ୍ୟ ଜିଲ୍ଲା ପୋଲିସ, ରାଜ୍ୟ ସରକାରକୁ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବା ପାଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଜରିଆରେ ନିବେଦନ ଜଣାଉଛନ୍ତି। ଆଗାମୀ ଦିନରେ ଯଦି ପୋଲିସ ପ୍ରକୃତ ଦୋଷୀକୁ ଧରି କୋର୍ଟ ଚାଲାଣ କରିବାରେ ବିଫଳ ହୁଏ, ତେବେ ସିଲେଟକାନି ଗ୍ରାମବାସୀ ଓ ତାଙ୍କର ବାପା ମା ଏବଂ ପରିବାର ଲୋକେ ଜିଲ୍ଲା କଲେକ୍ଟର ଅଫିସଙ୍କ ପାଖକୁ ଯିବେ। ବବୁଲକୁ ବଳି ପାଇଁ ହତ୍ୟା କରାଯାଇଛି ବୋଲି ତାଙ୍କ ପରିବାର ଲୋକ ସନ୍ଦେହ କରୁଛନ୍ତି। ମୃତଦେହକୁ ଡିଏନ୍ଏ ଟେଷ୍ଟ ପାଇଁ ପୋଲିସ ବଲାଙ୍ଗୀର ପଠାଇଥିଲେ। ଗତ 22 ତାରିଖରୁ ନିଖୋଜ ଥିବାବେଳେ ପୋଲିସ ତଦନ୍ତରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଷଷ୍ଠ ଶ୍ରେଣୀରେ ପଢୁଥିବା ଛାତ୍ର ବାବୁଲାଲ ବର୍ଗତିର ମୃତଦେହ ଉଦ୍ଧାର ପରେ ପରିବାରରେ ଶୋକର ଛାୟା ଖେଳିବା ସହ ତାଙ୍କର ମା ବାପା ଦୁଃଖରେ ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି। ପ୍ରକୃତ ଦୋଷୀକୁ ଧରିବା ପାଇଁ ଆଗକୁ ପୋଲିସ କି ପଦକ୍ଷେପ ଗ୍ରହଣ କରିଛନ୍ତି, ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି କଟକ ସହରର ବାଦାମବାଡ଼ି ଟ୍ରାଫିକ୍ ଛକ ନିକଟରେ ଭଗୱା ସେନା ପକ୍ଷରୁ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଦିଲ୍ଲୀ ଦଙ୍ଗାରେ ଶହୀଦ ହୋଇଥିବା ଦୁଇ ଜଣ ଯବାନ ଶହୀଦ ରତନ ଲାଲ ଓ ଶହୀଦ ଅଙ୍କିତ ଶର୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସଙ୍ଗେ ସଙ୍ଗେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କେଜରିୱାଲ ଏବଂ ତାହିର ହୁସେନଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ତତ୍ସଙ୍ଗେ ସଙ୍ଗେ ଏମାନଙ୍କ ଶହୀଦ ହେବା ପଛରେ ମୁଖ୍ୟମନ୍ତ୍ରୀ କେଜରିୱାଲ ଓ ତାହିର ହୁସେନଙ୍କ ହାତ ଥିବା ଦର୍ଶାଇ କେଜରିୱାଲ ଏବଂ ତାହିରଙ୍କ କୁଶପୁତ୍ତଳିକା ଦାହ କରିଥିଲେ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
କଟକ ଜିଲ୍ଲା ମାହାଙ୍ଗା ପଞ୍ଚାୟତ ସମିତି ଅଧୀନ ମଉଦା ଗ୍ରାମକୁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱଚ୍ଛତା ଓ ଗାଁ କଲ୍ୟାଣ ସମିତିର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଚଳିତ ବର୍ଷ ସୁସ୍ଥ ଗାଁ ପୁରସ୍କାର ପ୍ରଦାନ କରାଯାଇଛି। ଏହି ଅବସରରେ କଟକ ଶହୀଦ ଭବନରେ ଏକ ସ୍ୱତନ୍ତ୍ର ଉତ୍ସବରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯୋଗଦେଇ ମଉଦା ଗାଁ କଲ୍ୟାଣ ସମିତିର ସଭାପତି ନିର୍ମଳା ରାଉତ, ଆବାହିକା ମଉଦା ଗ୍ରାମ 1 ନମ୍ବର ଅଙ୍ଗନବାଡ଼ି କର୍ମୀ କମଳିନ ମିଶ୍ର, ଆଶାକର୍ମୀ ଦମୟନ୍ତୀ ମହାରଣାଙ୍କୁ ଉତ୍ତମ ସେବା କାର୍ଯ୍ୟକ୍ରମ ବଜାୟ ରଖୁଥିବାରୁ ସୁସ୍ଥ ଗାଁ ସମ୍ମାନ 2020 ପ୍ରଦାନ ସହିତ ସ୍ମୃତି ଫଳକ, ମାନପତ୍ର ଓ ନଗଦ 10,000 ଟଙ୍କାର ଚେକ୍ ରାଶି ଦେଇ ପୁରସ୍କୃତ କରିଛନ୍ତି। ଏଥିରେ ମାହାଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରର ବିତ୍ତ ପରିଚାଳକ ସନ୍ତୋଷ ଶତପଥୀ, ଗୀତାଞ୍ଜଳି ଲେଙ୍କା, ଅଜିତ କୁମାର ବେହୁରା, ବିକ୍ରମ କେଶରୀ ଦାସ, ଆଇସିଡିଏସ୍ର ପରିଦର୍ଶିକା ଓ ଓଜସ୍ୱିନୀ ମହାନ୍ତି ଓ ବହୁ କର୍ମଚାରୀମାନେ ଉପସ୍ଥିତ ଥିଲେ। ସମଗ୍ର ମାହାଙ୍ଗା ବ୍ଲକ ମଧ୍ୟରୁ ମଉଦା ଗ୍ରାମକୁ ଜିଲ୍ଲା ପ୍ରଶାସନ ପୁରସ୍କୃତ କରିଥିବାରୁ ମଉଦା ପଞ୍ଚାୟତବାସୀ ବିଭାଗୀୟ ମନ୍ତ୍ରୀ, ଆଇନ ମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ମାହାଙ୍ଗାରୁ ଅପରାକାନ୍ତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୁଡମୀ ସେନା କୁଳିଅଣା ବ୍ଲକ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କୁଡମୀ ସମ୍ପ୍ରଦାୟର ହକ୍ ପାଇଁ ଓଡ଼ିଶାରେ ଗଠିତ କୁଡମୀ ସେନାର କୁଳିଅଣା ବ୍ଲକ କମିଟି ପକ୍ଷରୁ କୁଳିଅଣା ବ୍ଲକର ପୁରୁଣା ପାଣିଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୁଡମୀ ସେନା କୁଳିଅଣା ବ୍ଲକ ସଭାପତି ଈଶ୍ୱର ଚନ୍ଦ୍ର ମହାନ୍ତଙ୍କ ପୌରାହିତ୍ୟରେ ଅନୁଷ୍ଠିତ ବୈଠକରେ ଆଗାମୀ କାର୍ଯ୍ୟକ୍ରମ ବିଷୟରେ ବିସ୍ତୃତ ଆଲୋଚନା ହୋଇଥିଲା। ଅନ୍ୟ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ନରେଶ ମହାନ୍ତ, ଶ୍ରୀକାନ୍ତ ମହାନ୍ତ, ଗଣେଶ ଚନ୍ଦ୍ର ମହାନ୍ତ, କ୍ଷୀରୋଦ ମହାନ୍ତ, ଅରୁଣ ମହାନ୍ତ, ଦେବେନ୍ଦ୍ର ମହାନ୍ତ ଇତ୍ୟାଦି ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ report, Asia news. CFPL college field premium league ଆରମ୍ଭ। ମୟୂରଭଞ୍ଜ ବାରିପଦା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଏକ ଉଚ୍ଚକୋଟୀର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗତକାଲି ଆରମ୍ଭ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରତ୍ୟେକ ମ୍ୟାଚ୍ 10 ଓଭର ବିଶିଷ୍ଟ। ଏହାର ଫାଇନାଲ ମ୍ୟାଚ୍ ମାର୍ଚ୍ଚ 15 ତାରିଖରେ ଶେଷ ହେବାର କାର୍ଯ୍ୟକ୍ରମ ରହିଛି। ଏହି ଟୁର୍ଣ୍ଣାମେଣ୍ଟକୁ କ୍ଲବର ସଭାପତି ତଥା ସମାଜସେବୀ ଗିରୀଶ ଦାସ, ସଞ୍ଜୀବ ଦ୍ୱିବେଦୀ, ଉପସଭାପତି ବାଦଲ ମହାନ୍ତି, କ୍ଲବର ସେକ୍ରେଟାରୀ ତଥା ବାରିପଦା ପୂର୍ବତନ ନଗରପାଳ କିଶୋର ଚନ୍ଦ୍ର ବିଶ୍ୱାଳ, ମୟୂରଭଞ୍ଜ କ୍ରୀଡ଼ା ସଂଘ ସଭାପତି ବିପ୍ଳବ ବୁଗୁଡେଇ, ଡିଭାଇନ୍ ଇଞ୍ଜିନିୟରିଂ କଲେଜ ପିଣ୍ଟୁ ମାଇତି, ଭଞ୍ଜସେନା ଜିଲ୍ଲା ସଭାପତି ନୀରଜ ସାହୁ, ବାରିପଦା ପୂର୍ବତନ ୱାର୍ଡ କାଉନସିଲରଙ୍କ ଉପସ୍ଥିତିରେ ଉଦ୍ଘାଟନ ହୋଇଯାଇଛି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ଏସ୍ୟୁଜି ଓଡ଼ିଶା ସାମ୍ବାଦିକ ସଂଘର କଟକ ଜିଲ୍ଲା ସଂଘ ବୈଠକ ସଭାପତି ଅଖିଳେଶ ପଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସାଧାରଣ ସମ୍ପାଦକ ପ୍ରତାପ ଚନ୍ଦ୍ର ସାହୁଙ୍କ ବିବରଣୀ ପାଠ ପରେ ବାଙ୍କି ଅଞ୍ଚଳର ୱେବ୍ ଚ୍ୟାନେଲ ସାମ୍ବାଦିକ ଆଦିତ୍ୟ ରଣସିଂଙ୍କୁ ବର୍ବରୋଚିତ ହତ୍ୟା ଘଟଣାର ନିନ୍ଦା କରାଯିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କଖଡ଼ି ଅଞ୍ଚଳର ସାମ୍ବାଦିକ ପ୍ରଦୀପ ନାୟକଙ୍କୁ ବନ ବିଭାଗର ଅନ୍ୟାୟ ଗିରଫଦାରୀକୁ ନିନ୍ଦା କରାଯାଇଥିଲା ଓ ଏହି ଘଟଣାରେ ସଂଘର ରାଜ୍ୟ ଓ କେନ୍ଦ୍ରୀୟ ସଂଗଠନ ସମର୍ଥନ ଓ ପଦକ୍ଷେପ ପାଇଁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ତାଳଚେରରେ ଦୈନିକ କାର୍ଯ୍ୟରତ ସାମ୍ବାଦିକଙ୍କୁ ବିଚ୍ ରାସ୍ତାରେ ମାଡ଼ ଘଟଣାକୁ ସଂଘ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ହେତୁ ମାମଲାର ପୁନଃ ତଦନ୍ତ କରାଯିବା ସହ ଆସାମୀମାନଙ୍କୁ ଗିରଫ କରାଯିବା ଘଟଣାକୁ ସମସ୍ତ ସଭ୍ୟ ପ୍ରଶଂସା କରିଥିଲେ। ସାମ୍ବାଦିକ ସୁରକ୍ଷା ପାଇଁ ଏକତ୍ରିତ ହେବା, ଜିଲ୍ଲାରେ ନୂତନ ସଭ୍ୟ ସଂଗ୍ରହ କରାଯିବା, ସଂଗଠନ ପାଇଁ ପାଣ୍ଠି ସଂଗ୍ରହ କରାଯିବା, ବିନା ବାଛ ବିଚାରରେ ସାମ୍ବାଦିକମାନଙ୍କ ବିପଦ ଆପଦ ସମୟରେ ସମର୍ଥନ ଜଣାଇବା ପାଇଁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ କଲ୍ୟାଣ ପାଣ୍ଠି ଅଧ୍ୟକ୍ଷ ସୀତାନାଥ ସିଂ, ଦୀପକ ମଙ୍ଗରାଜ, ଅଭୟ ଜେନା, ଶେଖ ଜାଭେଦ, ଧୀରେନ୍ଦ୍ର ସାହୁ, ଅସିତ କୁମାର ସାମଲ, ସୁଭାଶିଷ ବସନ୍ତ ରାୟ, ସୁରେଶ ବଲ, ଲଳିତ ନାରାୟଣ ଦାସ, ପ୍ରଦୀପ ନାୟକ, ଯୁଧିଷ୍ଠିର କୁଣ୍ଡୁ, ରଘୁନାଥ ଆଚାର୍ଯ୍ୟ, ଅଜିତ କୁମାର ସ୍ୱାଇଁ, ରତ୍ନାକର ବାରିକ, ସୁଧାକର ମହାପାତ୍ର, ଶଙ୍କର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଉପସଭାପତି ରମେଶ ଚନ୍ଦ୍ର ପ୍ରଧାନ ଧନ୍ୟବାଦ ଦେଇଥିଲେ। ମାହାଙ୍ଗାରୁ ଅପରାକାନ୍ତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଗତ ପୁକାଲି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର 2020 ଜିଲ୍ଲାସ୍ତରୀୟ କାୟାକଳ୍ପ ପ୍ରତିଯୋଗିତାରେ ସାନ୍ତ୍ୱନାମୂଳକ ଭାବେ 50,000 ପୁରସ୍କାର ମିଳିଥିବା ନେଇ ଜଣାପଡ଼ିଛି। କେନ୍ଦ୍ର ସରକାର ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟ ମିଶନ ଓଡ଼ିଶା ଦ୍ୱାରା 2015 ଠାରୁ ପରିଚାଳିତ ହୋଇଆସୁଥିବା ସ୍ୱଚ୍ଛତାକୁ ନେଇ କାୟାକଳ୍ପ ପ୍ରତିଯୋଗିତାର ଚଳିତ ବର୍ଷର 2020 ନିମନ୍ତେ ହୋଇଥିବା ଜିଲ୍ଲାସ୍ତରୀୟ ପ୍ରତିଯୋଗିତାର ସାନ୍ତ୍ୱନାମୂଳକ ଭାବେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପୁକାଲିକୁ 50,000 ରାଶି ପୁରସ୍କାର ମିଳିଥିବା ଜଣାପଡ଼ିଛି। ପୁରସ୍କାର ବିଷୟରେ ଅବଗତ ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଟାଙ୍ଗୀର ଅଧ୍ୟକ୍ଷ ଡକ୍ଟର ଭାଗବତ ମୁର୍ମୁ ଏବଂ ପୁକାଲି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ସମ୍ଭୋଜିତ ପାଣିଗ୍ରାହୀ, ଫାର୍ମାସିଷ୍ଟ ପ୍ରକାଶ କୁମାର ପଣ୍ଡା ଓ ଅନ୍ୟ କର୍ମଚାରୀ କୁମୁଦିନୀ କିଷାନ, ନର୍ମଦା ମଲ୍ଲିକ, ନମିତା ସାହୁ, କେଶବ ମାଣିକ ପ୍ରୟାସ ଫଳରେ ସ୍ୱାସ୍ଥ୍ୟ କେନ୍ଦ୍ରର ପାରିପାର୍ଶ୍ୱିକ ଅଞ୍ଚଳ ସ୍ୱଚ୍ଛତା ରହିବା ସହ ସଠିକ୍ ଭାବେ ରୋଗୀଙ୍କୁ ସେବା ଯୋଗାଇ ଆସୁଥିବା କାରଣରୁ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ଅଞ୍ଚଳ ଲୋକଙ୍କଠାରୁ ଶୁଭେଚ୍ଛା ବାର୍ତ୍ତା ପହଞ୍ଚୁଥିବା ନେଇ ଜଣାପଡ଼ିଛି। କୋରାପୁଟରୁ ମେଘା ଗୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ଲାଷ୍ଟିକ୍ ଜବତ ସହ 50,000 ଜୋରିମାନା। ଗତକାଲି ରାଜଗାଙ୍ଗପୁର ପୌରପାଳିକା ତରଫରୁ ପ୍ଲାଷ୍ଟିକ୍ ଜବତ କରାଯାଇଥିଲା। ସାପ୍ତାହିକ ହାଟରୁ ବିପୁଳ ମାତ୍ରାରେ ପ୍ଲାଷ୍ଟିକ୍ ଜବତ କରିବା ସହ ଜୋରିମାନା ମଧ୍ୟ ଆଦାୟ କରାଯାଇଥିଲା ଓ ଟ୍ରାକ୍ସନ କଲୋନୀ ନିକଟରେ ଥିବା ବିକାଶ ଅଗ୍ରୱାଲଙ୍କ ଦୋକାନରୁ 20 କେଜି ପ୍ଲାଷ୍ଟିକ୍ ଜବତ କରିବା ସହ ଜୋରିମାନା ମାଗିବାରୁ ଚଢ଼ାଉ କରିବା ପାଇଁ ଯାଇଥିବା କର୍ମଚାରୀଙ୍କୁ ଆକ୍ରମଣ କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ତା ସହ ଜାତିଆଣ ଭେଦଭାବ ଦେଖାଇଥିଲେ। ପୋଲିସ ଓ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ହସ୍ତକ୍ଷେପ ପରେ ଦୋକାନ ମାଲିକ ବିକାଶ ଅଗ୍ରୱାଲଙ୍କୁ ଥାନାରେ ଅଟକ ରଖାଯାଇ ଓ ପରେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସୌରେନ୍ଦ୍ର ରାଉତରାୟ ଓ ଅନ୍ୟ କର୍ମଚାରୀ ପୋଲିସ ସମ୍ମୁଖରେ ବୁଝାମଣା କରିବା ସହ 50,000 ଟଙ୍କା ଜୋରିମାନା ଆଦାୟ କରାଯାଇଥିଲା। ଚଢ଼ାଉରେ ଡକ୍ଟର ପାଣିଗ୍ରାହୀ, ଏମ୍ଡି ସଦାବ, ମହାରାଣା ବାବୁ, ଗଗନ ଆକାଶ, ଅଶୋକ ଆଚାର୍ଯ୍ୟ ଯୋଗ ଦେଇଥିଲେ। ବିପୁଳ ମାତ୍ରାରେ ଜୋରିମାନା ଆଦାୟକୁ ଦେଖି ଦୋକାନୀମାନଙ୍କ ମନରେ ଭୟ ପଶିଛି। ପୌରପାଳିକାର ଏପରି କାର୍ଯ୍ୟକୁ ଦେଖି ବୁଦ୍ଧିଜୀବୀମାନେ ସ୍ୱାଗତ କରିଛନ୍ତି। କୁଆରମୁଣ୍ଡାରୁ ଅବଦୁଲ ସୋହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଶ୍ରୀ ଶ୍ରୀ ବାୟା ବାବା ମହାବିଦ୍ୟାଳୟରେ ଅର୍ଥନୀତି ସମ୍ମାନ ବିଭାଗ ତରଫରୁ "Sustainable and Equitable Development in India: Issues and Challenge" ସମ୍ପର୍କୀୟ ରାଷ୍ଟ୍ରୀୟ ଆଲୋଚନା ଚକ୍ର ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁଧାଂଶୁ ଶେଖର ଦ୍ୱିବେଦୀଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ର କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଓ ଛାତ୍ରଛାତ୍ରୀ ଉପଯୁକ୍ତ ବିଷୟବସ୍ତୁ ସମ୍ପର୍କରେ ନିଜ ନିଜର ସୁଚିନ୍ତିତ ମତାମତ ପ୍ରକାଶ କରିଥିଲେ। ଅର୍ଥନୀତି ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ବିଶ୍ୱଜିତ ବେହେରାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଖଲ୍ଲିକୋଟ ସ୍ୱୟଂ ସହାୟକ ମହାବିଦ୍ୟାଳୟର ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ବେହେରା। ସମ୍ମାନିତ ଅତିଥି ଭାବେ ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ମନୋଜ କୁମାର ଦାସ ଯୋଗ ଦେଇଥିଲେ। ଉକ୍ତ ବିଷୟ ଉପରେ ବିଶଦ ଆଲୋଚନା କରିଥିଲେ। ଅର୍ଥନୀତି ବିଭାଗର ଅଧ୍ୟାପକ ପ୍ରଫେସର ଡକ୍ଟର ଫିରୋଜ ସାହୁ ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅର୍ଥନୀତି ବିଭାଗର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ାରୁ ଗୁରୁପଦ ବେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦିଗପହଣ୍ଡି ବ୍ଲକର ନିମଖଣ୍ଡି ପେଣ୍ଠ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲୁଣୁଲୁଣିଆ ଗ୍ରାମର ବନ୍ଧଟି ପଞ୍ଚାୟତ ଅଧୀନରେ ରହିଛି। ସ୍ଥାନୀୟ ନିମଖଣ୍ଡି ପେଣ୍ଠ ପଞ୍ଚାୟତର ବର୍ତ୍ତମାନ ସମିତି ସଭ୍ୟ ମିଷ୍ଟର ରାଧାକାନ୍ତ ମହାକୁଡ଼ ଉକ୍ତ ବନ୍ଧଟିକୁ ଜିଲ୍ଲା ଜଳସେଚନ ବିଭାଜନ 1 ବ୍ରହ୍ମପୁରକୁ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ରୂପ ଦେଖାଇ ଜଳ ପ୍ରକଳ୍ପର ଉନ୍ନତି ପାଇଁ ଏମ୍ଆଇପିଏସ୍ପି ଆନୁକୂଲ୍ୟରେ 21,86,794 ଟଙ୍କା ଅନୁଦାନ ଗଞ୍ଜାମ କ୍ଷୁଦ୍ର ଜଳସେଚନ ବିଭାଜନ ଜରିଆରେ ସରକାରଙ୍କ ଟଙ୍କା ଆସିଥିଲା। ଉକ୍ତ ଟଙ୍କାରେ 2018 ମସିହା ସେପ୍ଟେମ୍ବର 28 ତାରିଖରେ ଜଳ ପ୍ରକଳ୍ପର ଉନ୍ନତି କାମ ପଞ୍ଚାୟତର ବର୍ତ୍ତମାନ ସମିତି ସଭ୍ୟ ଆରମ୍ଭ କରିଥିଲେ। ଚାଷ ଦିନେ ଏହି ବନ୍ଧରୁ ଚାଷୀଙ୍କ ବିଲକୁ ପାଣି ଯୋଗାଇ ଦିଆଯାଉଛି। କେମିତିକା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଦେଖନ୍ତୁ। ଜମିକୁ ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନଥିବା ବେଳେ ପ୍ରକଳ୍ପ ଭିତରେ ପାଳ ଖଳାରେ ପରିପୂର୍ଣ୍ଣ ହୋଇ ରହିଛି। ପ୍ରଧାନମନ୍ତ୍ରୀ ରୋଡଠାରୁ ବନ୍ଧ ହିଡ଼ ଯାଏଁ 100 ମିଟର ରାସ୍ତା ମରମ ତିଆରି ହୋଇଛି। ଗ୍ରାମଠାରୁ ପୋଖରୀ ରାସ୍ତା ନିର୍ମାଣ ପାଇଁ 4 ଲକ୍ଷଠାରୁ ଉର୍ଦ୍ଧ୍ୱ ଟଙ୍କା ଗଞ୍ଜାମ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଜରିଆରେ ଆସିଥିଲା। ସବୁ ଟଙ୍କା 100 ମିଟର କାମରେ ସରିଯାଇଛି। କାମ ବଦଳରେ ନେତାଙ୍କ ଧାମରେ ଖର୍ଚ୍ଚ ହୋଇଛି। ଉକ୍ତ ଟଙ୍କା ଦିଗପହଣ୍ଡି ବ୍ଲକ ପ୍ରଶାସନ ଏବଂ ପଞ୍ଚାୟତ ନେତାଙ୍କ ସଲାସୁତୁରାରେ ସମ୍ପୂର୍ଣ୍ଣ ହଡ଼ପ ହୋଇଯାଇଛି। ଗ୍ରାମଠାରୁ ଶଙ୍କରଖାଳିକୁ ଲମ୍ବିଥିବା ପ୍ରଧାନମନ୍ତ୍ରୀ ସଡ଼କକୁ ଦେଖାଇ ସମସ୍ତ ଟଙ୍କା ଦଳ ସମର୍ଥିତଙ୍କ ଗ୍ରହଣରେ ବାଟ ମାରଣା କରାଯାଉଛି। ବ୍ଲକର ଜେଇ ବା ବିଡିଓ ମହୋଦୟ କାମର ତଦାରଖ କରୁଥିବା ବେଳେ କେଉଁ ବାଟରେ କେମିତି ବାଟ ମାରଣା ହେଲା, ବାବୁମାନେ ଜାଣିପାରିଲେ ନାହିଁ। ବାବୁମାନେ ସରକାରଙ୍କ ହଜାର ହଜାର ଟଙ୍କା ମାସକୁ ଦରମା ପାଇଁ ଯଦି ଏମିତି ନେତାଙ୍କ ଚାପରେ ଦୁର୍ନୀତିକୁ ପ୍ରଶ୍ରୟ ଦେବେ, ତାହେଲେ ପଞ୍ଚାୟତ ଗାଁର ଉନ୍ନତି କେମିତି ହେଉଥିବ ଟିକେ ଭାବନ୍ତୁ। ଲଟା ଗହଳିରେ ବୋର୍ଡ ଲେଖି ଲକ୍ଷ ଲକ୍ଷ ଟଙ୍କା ଶାସକ ଦଳର ସୁଯୋଗ୍ୟ ଲୋକ ପ୍ରତିନିଧିମାନେ ଲୁଟୁଛନ୍ତି। ଜିଲ୍ଲା ପ୍ରଶାସନ ସବୁ ଜାଣି ଶୁଣି କିଛି ପଦକ୍ଷେପ ନେଉନଥିବା ବେଳେ ବିଧାୟକଙ୍କ ପ୍ରଭାବ ବିସ୍ତାରରେ ଅତିଷ୍ଠ ହେଉଥିବା ସାଧାରଣ ଜନତା ନାନାଦି ଅବସ୍ଥାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ବ୍ଲକ ବାବୁମାନେ ନିର୍ବିଘ୍ନରେ ଶାସନ କରୁଛନ୍ତି। ବନ୍ଧରେ ଗାଧେଇବାକୁ ନାହିଁ ପାଣି, ସେପଟେ ଜମିକୁ ବାଟ ନାହିଁ ଯିବାକୁ ପାଣି। ବାବୁମାନଙ୍କ ଦେଖନ୍ତୁ ଆଜ୍ଞା ଠାଣି, ଦୁର୍ନୀତି ଗ୍ରନ୍ଥର କଳା କାହାଣୀ। ନେତା ବାବୁଙ୍କର ଚାଲିଛି ଭାବ ପିରତି, ଲୋକଙ୍କୁ ଦେଖାନ୍ତି ଦିନରେ ଲଣ୍ଠନବତୀ। ସତୀ ହଜାଇଲା ନିଜର ଜାତି, ନେଳିଆ ବୋର୍ଡରେ ସବୁ ଲେଖା ହୋଇଛି। ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ଠିକ୍ ବୁଝିପାରିବେ ଘଟଣା ଘଟିଛି କେଉଁ ପ୍ରକାର। ବ୍ୟବସ୍ଥା କରିବ କି ପ୍ରଶାସନ ଦୁର୍ନୀତିଗ୍ରସ୍ତଙ୍କ ପ୍ରତି?
ଆସୁ ପ୍ରତିକାର। ଆଜକୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଶାସକ କଳର ଧରପକଡ଼ କିଛି ନାହିଁ। ଦେଖନ୍ତୁ ଆମ ସରକାରଙ୍କ ସୁଶାସନ। ଗରିବଙ୍କୁ ମିଳୁନି ଖାଇବାକୁ ବାସନ। 100 ଦିନ କାମ ଦେବା ପାଇଁ ସରକାରୀ ଯୋଜନାର ଅର୍ଥକୁ ଲୁଟିଥିବା ଟାଉଟରଙ୍କ ପ୍ରତି ଅର୍ଡର କେତେ ଦୂର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ନା 25 ବର୍ଷିଆ ନେତାଙ୍କ କରଳା କବଳରେ ଅବଧ ହେଉଛି, ଦେଖିବାକୁ ବାକି ରହିଲା। ଦିଗପହଣ୍ଡିରୁ ରାଧାଶ୍ୟାମ ମଲ୍ଲିକଙ୍କ ସହ ଯଜ୍ଞନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।